11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ସୁନସାନ ହୋଇପଡ଼ିଛି ରାସ୍ତାଘାଟ, ଚାରିଆଡ଼େ ପୋଲିସ ଛାଉଣି, କଡ଼ାକଡ଼ି କରାଯାଇଛି ଚେକିଂ। ଗତକାଲି ପ୍ରଥମ ଦିନରେ ସବୁ ଜିଲ୍ଲାରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଥିଲା। ଲୋକମାନେ ନିୟମକୁ ମାନୁଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ରାଜ୍ୟର ଅଧିକ ସଂକ୍ରମିତ 11 ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏ ସମୟରେ ଘରୁ ବାହାରିବା ମନା ଥିବାବେଳେ କେବଳ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ସଟ୍ଡାଉନ ସମୟରେ ପରିଚୟ ପତ୍ର ଓ ଗାଡ଼ି ପାସ୍ ଦେଖାଇ ଲୋକମାନେ ଯାଇପାରିବେ। ମେଡିସିନ ଷ୍ଟୋର ଓ ଫାର୍ମାସି ଷ୍ଟାଫ୍ ଟ୍ରେଡ୍ ଲାଇସେନ୍ସ କିମ୍ବା ପୁରୁଣା ପୋଲିସ ପାସ୍ ଦେଖାଇ ଯାଇପାରିବେ। ଟେଲିକମ୍ କର୍ମଚାରୀ, ପେଟ୍ରୋଲ ପମ୍ପ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ, IT କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧି କମ୍ପାନୀ ପରିଚୟ ପତ୍ର ଦେଖାଇ ନିଜ କର୍ମକ୍ଷେତ୍ରକୁ ଯାଇପାରିବେ। ଓଲା, ଉବେର ଆଦି ଚଳାଚଳ ପାଇଁ ପୋଲିସ ପାସ୍ ଆବଶ୍ୟକ। ଏହି ସମୟରେ ମାଲବାହୀ ଗାଡ଼ି ଚଳାଚଳରେ କୌଣସି କଟକଣା ରହିବ ନାହିଁ। ତେବେ ଆଜି ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି ସଟ୍ଡାଉନର ଦ୍ୱିତୀୟ ଦିନରେ, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗତକାଲି ମଧ୍ୟ ଆପଣ ଆମକୁ ଚିତ୍ର ଦେଖାଉଥିଲେ ସଟ୍ଡାଉନର ପ୍ରଥମ ଦିନରେ, ଆଜି ସଟ୍ଡାଉନର ଦ୍ୱିତୀୟ ଦିନ କିଭଳି ଚିତ୍ର ଦେଖୁଛନ୍ତି ଆପଣ ସେଠାରେ?
ନିଶ୍ଚୟ ଦୀପ୍ତି, ଏକଥାକୁ ତ ସ୍ୱୀକାର କରିବାକୁ ପଡ଼ିବ ଯେ ପୂର୍ବରୁ ଏ ପ୍ରକାର ସ୍ଥିତି, ଏ ପ୍ରକାର ଦୃଶ୍ୟ, ଏ ପ୍ରକାର ଚିତ୍ର କେବେ ଦେଖିବାକୁ ମିଳିନଥିଲା। କାରଣ ଏଇ କରୋନା ସମସ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଆଣିଦେଇଛି। ଗତକାଲି ଯେମିତି ସଟ୍ଡାଉନ୍ ଏକ ରକମର ସଫଳ ହୋଇଥିଲା, ଆଜି ଦ୍ୱିତୀୟ ଦିନରେ ମଧ୍ୟ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ କିଛି ସ୍ଥାନରେ ଯେଉଁମାନେ କି ଅମାନିଆ ଅଛନ୍ତି, ଅବୁଝା ହୋଇଛନ୍ତି, ବିନା କାରଣରେ ମୋଟର ସାଇକେଲ ଯୋଗେ ରାସ୍ତାକୁ ବାହାରୁଛନ୍ତି କିମ୍ବା ଦୋକାନ ଖୋଲୁଛନ୍ତି, ସେମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେମିତିକି ବର୍ତ୍ତମାନ ଆମ ପାଖକୁ ଖବର ଆସି ପହଞ୍ଚିଛି, ଛତ୍ରପୁର ଠାରେ ଏନ୍ଏସି ପକ୍ଷରୁ ଗୋଟେ ଚଢ଼ାଉ କରାଯାଇଛି। ବିଭିନ୍ନ ସ୍ଥାନରେ ଯେଉଁମାନେ କି ଚୋରାରେ, ଅର୍ଥାତ୍ ଲୁଚା ଚୋରାରେ ଛୋଟିଆ କବାଟ ଖୋଲିକି ଯେଉଁମାନେ କି ବେପାର କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ସିଲ୍ କରିଦିଆଯାଇଛି। ଏହା ସହିତ ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ଜରିମାନା ଆଦାୟ କରିଛି। ତ ଏଇ ଯେଉଁ ପ୍ରକ୍ରିୟା କେବଳ ବ୍ରହ୍ମପୁର ସହର କିମ୍ବା ସଦର ମହକୁମା ଛତ୍ରପୁର ଭିତରେ ସୀମିତ ରହିନି, ସମଗ୍ର ଗଞ୍ଜାମ ଜିଲ୍ଲାରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ପୋଲିସ ପ୍ରଶାସନ ତରଫରୁ। ଏଥିପାଇଁ ବିଭିନ୍ନ ଛକରେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ତଥାପି କିଛି ଲୋକମାନେ ଅମାନିଆ ହେଉଛନ୍ତି, କିଛି ଲୋକମାନେ ଅବୁଝା ହେଉଛନ୍ତି, ତ ସେମାନଙ୍କୁ ବୁଝି ରଖିବାକୁ ପଡ଼ିବ ଯେ ବର୍ତ୍ତମାନ
ବର୍ତ୍ତମାନ ଦେଖୁଥିଲୁ ଯେ ଜଣେ ବ୍ୟକ୍ତି ସାଇକେଲରେ ଯାଉଛନ୍ତି କିନ୍ତୁ ସେ ମାସ୍କ ପିନ୍ଧି ନାହାନ୍ତି। ତେବେ ଲୋକଙ୍କର ସଚେତନ ହୋଇନାହାନ୍ତି ଲୋକ ଏବେ ବି, ଆମେ କହିପାରିବା ସଚେତନତାର ଅଭାବ ରହୁଛି ଲୋକମାନଙ୍କ ପାଖରେ।
ଶୁଣନ୍ତୁ, ଏ ତ ଏକ୍ଜାକ୍ଟଲି ତ ସଚେତନତା ଅଭାବ ମୁଁ କହିବିନି, ମୁଁ କହିବି ଯେ ଅମାନ୍ୟ ଅବୁଝା କିଛି ଲୋକ ଜାଣି ଶୁଣିକି ଏ ପ୍ରକାର ବ୍ୟବହାର କରୁଛନ୍ତି। ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ପଦକ୍ଷେପ ନିଆଯାଉଛି, ଏଇ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ତାହା କରୋନାର ମୁକାବିଲା କରିବା ପାଇଁ। ଏଣୁ କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ଆକୁ ଟାର୍ଗେଟ କରାହେଉନି, ଏଣୁ ସମସ୍ତେ ଏଥିରେ ସାମିଲ ହେବା ଦରକାର। ଏହା ସହିତ ମୁଁ ଦୀପ୍ତି ପୁଣି ଥରେ କହି ରଖିବି ଯେ ଯେଉଁମାନେ ବୁଝୁନାହାନ୍ତି, ଯେଉଁମାନେ ଅବୁଝା ହେଉଛନ୍ତି, ସେମାନଙ୍କୁ ମୁଁ କହି ରଖେ ଯେ ବର୍ତ୍ତମାନ ସୁଦ୍ଧା, ଗତକାଲି ସୁଦ୍ଧା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯଦି ପଜିଟିଭଙ୍କ ସଂଖ୍ୟା ଦେଖିବା 597, ଅର୍ଥାତ୍ 600 ଆଡ଼କୁ ମୁହାଁଉଛି। ଆଜି ଯେତେବେଳେ ଅପଡେଟ୍ ଆସିବ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ତାହା 600 ଡେଇଁ ସାରିଥିବ। ଆପଣ ଦେଖନ୍ତୁ, ବାରମ୍ବାର କହିବା ସତ୍ତ୍ୱେ ବି, ବାରମ୍ବାର ବୁଝେଇବା ସତ୍ତ୍ୱେ ବି ଲୋକମାନେ କେମିତି ବେଲଗାମ ହେଇକି ବୁଲୁଛନ୍ତି। କିଏ ମୋଟର ସାଇକେଲ ଯୋଗେ ବୁଲୁଛି, କିଏ ସାଇକେଲ ଯୋଗେ ବୁଲୁଛି। ଯେତେବେଳେ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ଅଟକା ଯାଉଛି, ଯେତେବେଳେ ପଚରା ହେଉଛି, ସେମାନେ ଗୋଟିଏ ମେଡିକାଲର ବାହାନା ନେଉଛନ୍ତି। ତ ଲୋକଙ୍କୁ ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଯେଉଁ 597 କଥା କହୁଥିଲି ପଜିଟିଭ, ସେଥିରୁ ଆକ୍ଟିଭଙ୍କ ସଂଖ୍ୟା ଅର୍ଥାତ୍ ସକ୍ରିୟ ଭାବେ 198 ଅଛନ୍ତି, ଯଦିଓ 396 ଜଣ ସୁସ୍ଥ ହୋଇସାରିଲେଣି। ତ ତାକୁ ଦୃଷ୍ଟିରେ ରଖି ଆମ ସମସ୍ତଙ୍କୁ ପୁଣି ଥରେ ସଚେତନ ହେବାକୁ ପଡ଼ିବ। ସରକାର ଯେଉଁ 2 ଦିନିଆ ସଟ୍ଡାଉନ୍ କରୁଛନ୍ତି, ସେଥିରେ ଆମ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। କାରଣ କୋଉଠି ନା କୋଉଠି ଲୋକଙ୍କର ଅବହେଳା ପାଇଁ ଲୋକ ଯେତେବେଳେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, ହାତକୁ ବାରମ୍ବାର ଧୋଉନାହାନ୍ତି, ତାର ପ୍ରତିଫଳନ ହେଉଛି ସମାଜ ଉପରେ। ତ ଏମିତି ଯେମିତି ଆମେ ଗତକାଲିର କଥା ଯଦି ଆମେ ଦେଖିବା, ଯେମିତି ଜରଡ଼ା ଥାନାରୁ 2 ଜଣ ଅଭିଯୁକ୍ତ ଯେଉଁ ଗିରଫ ହେଇଥିଲେ, ସେମାନଙ୍କଠାରେ ପଜିଟିଭ ଚିହ୍ନଟ ହୋଇଥିଲା, ଯେଉଁମାନଙ୍କୁ କି କୋର୍ଟ ମାଧ୍ୟମରେ ଜେଲ ହାଜତକୁ ପଠାଇ ଦେଇଥିଲା। ପରବର୍ତ୍ତୀ ସମୟରେ ଗତକାଲି ରାତିରେ ସେମାନଙ୍କୁ ଯଦିଓ ବେଲ୍ ମିଳିଯାଇଛି, ଏବେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତ ଏଣୁ କୋଉଠି ନା କୋଉଠି ଯଦି ଟିକେ ବି ଯଦି ଆମର ତ୍ରୁଟି ରହିଯାଉଛି, ଟିକେ ବି ଯଦି ଆମର ଭୁଲ ବୁଝାମଣା ରହିଯାଉଛି, ଟିକେ ବି ଯଦି ଆମେ ଅବହେଳା କରୁଛୁ, ତାହେଲେ ସେଇଟା ଗୋଟେ ବିସ୍ଫୋରକ ରୂପ ଗ୍ରହଣ କରିବ, ସେଥିରେ ସନ୍ଦେହ ନାହିଁ। ଏଣୁ ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛୁ।
ତ ମୋଟାମୋଟି ଭାବରେ ପ୍ରକାଶ, କହିପାରିବା ଯେ ବର୍ତ୍ତମାନ ଲୋକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଲୋକମାନଙ୍କୁ ବୁଝିବାର ଆବଶ୍ୟକତା ଅଛି ଏବଂ ଲୋକମାନଙ୍କୁ ହିଁ ସଚେତନତା ହେବାର ଆବଶ୍ୟକତା ଅଛି, କାହିଁକି ନା ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପାଖରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି। ଯଦି ଲୋକମାନେ ନ ବୁଝିବେ ତେବେ ଅମାନିଆଙ୍କୁ ବୁଝାଇବ କିଏ, କଥାରେ ଅଛି। ତ ସେଇ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଲୋକମାନଙ୍କ ରୋଲ ହିଁ ଏଠାରେ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛନ୍ତି ଲୋକମାନେ ନିଜେ ଏବଂ ସେମାନଙ୍କୁ ହିଁ ବୁଝିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।